ଭାରତ ଦାନ କରିଥିବା ତିନି ଗୋଟି ଏୟାରକ୍ରାଫ୍ଟ ଉଡ଼ାଇ ପାରୁନାହିଁ ମାଲଦ୍ୱୀପ। ଭାରତ ସୈନିକ ଫେରିବା ପରେ ବିମାନ ଉଡ଼ାଇ ପାରୁନାହାନ୍ତି ଆମର ପାଇଲଟ। ଏଭଳି କିଛି କହି ସ୍ୱୀକାର କଲେ ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ଘାସାନ ମୋମନ ସ୍ୱୀକାର କରିଛନ୍ତି ଯେ ଏହାର ସୈନ୍ୟବାହିନୀରେ ଭାରତ ଦାନ କରିଥିବା ତିନି ଗୋଟି ବିମାନ ଚଳାଇବାରେ ସକ୍ଷମ ପାଇଲଟ ଅଭାବ ରହିଛି, ଯାହାକି ଭାରତୀୟ ପ୍ରତିରକ୍ଷା କର୍ମଚାରୀ ମାଲଦ୍ୱୀପ ଦେଶ ଛାଡ଼ିବାର କିଛି ଦିନ ପରେ ଏହା ଘଟିଛି। ରବିବାର ମାଲେରେ ଏକ ଗଣମାଧ୍ୟମ ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ଘାସନ ମୌମୁନ କହିଛନ୍ତି ଯେ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ପ୍ରାପ୍ତ ଲୋକ ନାହାନ୍ତି। ମୌମନ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ପ୍ରଶାସନ ଅଧୀନରେ ବିମାନ ଉଡ଼ାଣ ପାଇଁ ତାଲିମ ଆରମ୍ଭ କରିଥିବା ମାଲଦ୍ୱୀପ ସୈନିକମାନେ ନିର୍ଦ୍ଦିଷ୍ଟ କାରଣରୁ ଏହି କାର୍ଯ୍ୟକ୍ରମ ଶେଷ କରିବାରେ ଅସମର୍ଥ ହୋଇଥିଲେ। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମାର ଅଂଶ ଭାବରେ ଫେବୃଆରୀରେ ଧାର୍ଯ୍ୟ ସମୟସୀମା ପାଳନ କରି ଭାରତୀୟ କର୍ମଚାରୀମାନେ ଶୁକ୍ରବାର ଦିନ ମାଲଦ୍ୱୀପ ଛାଡ଼ିଛନ୍ତି। ନଭେମ୍ବର 2023ରେ କାର୍ଯ୍ୟଭାର ଗ୍ରହଣ କରିବାର କିଛି ସମୟ ପରେ ଚୀନର ସମର୍ଥକ ଆଭିମୁଖ୍ୟ ପାଇଁ ଜଣାଶୁଣା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦ୍ୱାରା ଏକ ଚୁକ୍ତିନାମା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ଦାନ କରିଥିବା ତିନି ଗୋଟି ଏୟାରକ୍ରାଫ୍ଟକୁ ବର୍ତ୍ତମାନ ଉଡ଼ାଇ ପାରୁନାହିଁ ମାଲଦ୍ୱୀପ। ଆଜ୍ଞା ହଁ, ଭାରତ ଦାନ କରିଥିବା ଏୟାରକ୍ରାଫ୍ଟ ଉଡ଼ାଇବାରେ ମାଲଦ୍ୱୀପର ସେନା ଅସମର୍ଥ ଅଟନ୍ତି। ସେମାନଙ୍କ ପାଖରେ ନାହାନ୍ତି ଦକ୍ଷ ପାଇଲଟ। ଆଉ ଏକଥା ସ୍ୱୀକାର କରିଛନ୍ତି ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ଘାସନ ମାସୁଦ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ 76 ଜଣ ଭାରତୀୟ ପ୍ରତିରକ୍ଷା କର୍ମଚାରୀ ମାଲଦ୍ୱୀପ ଛାଡ଼ିବାର କିଛି ଦିନ ପରେ ଏଭଳି କିଛି ବିବୃତ୍ତି ଆସିଛି ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ଘାସନ ମାସୁଦଙ୍କ ପାଖରୁ। ଘାସନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ସହିତ ଆଲୋଚନା କରିଥିଲେ। ଆଉ ଏହି ସମୟରେ ସେ ଦୁଇଟି ହେଲିକପ୍ଟର ଏବଂ ଗୋଟିଏ ଡର୍ନିୟର ବିମାନ ଚଳାଇବା ପାଇଁ ମାଲଦ୍ୱୀପରେ ନିୟୋଜିତ ଭାରତୀୟ ସୈନିକଙ୍କର ପ୍ରତ୍ୟାବର୍ତ୍ତନ ଏବଂ ସେମାନଙ୍କ ସ୍ଥାନରେ ଭାରତୀୟ ନାଗରିକଙ୍କର ଆଗମନ ସମ୍ବନ୍ଧୀୟ ପ୍ରଶ୍ନ ଉପରେ ନିଜର ଏହି ଉତ୍ତର ରଖିଥିଲେ। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ମାଲଦ୍ୱୀପ ଜାତୀୟ ପ୍ରତିରକ୍ଷା ବାହିନୀରେ କୌଣସି ମାଲଦ୍ୱୀପ ସାମରିକ କର୍ମଚାରୀ ନାହାନ୍ତି, ଯିଏ ଏହି ତିନି ଗୋଟି ବିମାନ ଚଳାଇ ପାରିବେ। ତେବେ ପୂର୍ବ ସରକାରଙ୍କ ଚୁକ୍ତିନାମା ଅନୁଯାୟୀ କିଛି ସୈନିକଙ୍କୁ ଫ୍ଲାଇଂ ଟ୍ରେନିଂ ଆରମ୍ଭ କରାଯାଇଥିଲା। ଆଧୁ.କମ୍ ନ୍ୟୁଜ୍ ପୋର୍ଟାଲ ଘାସନଙ୍କ ଉଦ୍ଦେଶ୍ୟରେ କହିଛି, ଏହା ଏକ ପ୍ରଶିକ୍ଷଣ ଥିଲା, ଯେଉଁଥିପାଇଁ ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ବିଭିନ୍ନ କାରଣରୁ ଆମର ସେନା ଏହାକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ବର୍ତ୍ତମାନ ଆମର ସଶସ୍ତ୍ର ବାହିନୀରେ କୌଣସି ବ୍ୟକ୍ତି ନାହାନ୍ତି, ଯାହାର ଦୁଇଟି ହେଲିକପ୍ଟର ଏବଂ ଡର୍ନିୟର ଉଡ଼ାଇବା ପାଇଁ ଲାଇସେନ୍ସ କିମ୍ବା ସମ୍ପୂର୍ଣ୍ଣ ଫ୍ଲାଇଂ ଟ୍ରେନିଂ ରହିଛି। କହି ରଖୁଛୁ, ରାଷ୍ଟ୍ରପତି ମୁଇଜୁ ଚୀନ ସମର୍ଥକ ଭାବରେ ବିବେଚନା କରାଯାଏ। ଆସନ୍ତା ମେ 10 ତାରିଖ ସୁଦ୍ଧା ମାଲଦ୍ୱୀପରେ ତିନୋଟି ବିମାନ ପ୍ଲାଟଫର୍ମ ଚଳାଉଥିବା ସମସ୍ତ ଭାରତୀୟ ସୈନିକଙ୍କୁ ପଠାଇବାକୁ ସେ ଜିଦ୍ ଧରିଥିଲେ, ଯାହା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତତା ଦେଖାଦେଇଥିଲା। କହି ରଖୁଛୁ, ଭାରତ ଏହା ପୂର୍ବରୁ ନିଜର 76 ଜଣ ସୈନିକଙ୍କୁ ନିଜ ଦେଶକୁ ଫେରାଇ ଆଣିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ମାଲଦ୍ୱୀପ ପ୍ରତି ନିଜର ବଡ଼ ହୃଦୟ ଦେଖାଇଛି ଭାରତ। ଆଜ୍ଞା ହଁ, ମାଲଦ୍ୱୀପ ସହିତ ସମ୍ପର୍କ ଖରାପ ରହିଛି, ତେବେ ମଧ୍ୟ ଏହାରି ଭିତରେ ପୁଣି ଥରେ ନିଜର ଏକ ବଡ଼ ହୃଦୟ ଦେଖାଇଛି ଭାରତ। ପର୍ଯ୍ୟଟନ କ୍ଷେତ୍ରରେ ଏକ ଝଟକାର ସମ୍ମୁଖୀନ ହୋଇଥିବା ମାଲଦ୍ୱୀପ ସହାୟତା ପାଇଁ ଯେତେବେଳେ ଗୁହାରି କରିଲା, ସାଙ୍ଗେ ସାଙ୍ଗେ ନିଜର ବଡ଼ ହୃଦୟକୁ ଦେଖାଇଲା ଭାରତ। ସହଯୋଗର ବାର୍ତ୍ତା ଦେଇ ଦେଶ ମାଲଦ୍ୱୀପ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା 50 ମିଲିୟନ ଆମେରିକୀୟ ଡଲାରର ସରକାରୀ ବଣ୍ଡର କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରିଛି। ଭାରତୀୟ ଉଚ୍ଚ ଆୟୋଗ ଦ୍ୱାରା ଏହି ବିଷୟରେ ସୂଚନା ମଧ୍ୟ ଦିଆଯାଇଛି। ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଲଦ୍ୱୀପର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା 50 ମିଲିୟନ ଆମେରିକୀୟ ଡଲାରର ସରକାରୀ ବଣ୍ଡର କାର୍ଯ୍ୟକାଳକୁ ଆହୁରି ଏକ ବର୍ଷ ବୃଦ୍ଧି କରିଛି। ବଜେଟ୍ ସମ୍ବନ୍ଧୀୟ ସହାୟତା ପାଇବାକୁ ମାଲଦ୍ୱୀପ ସରକାରଙ୍କ ସ୍ୱତନ୍ତ୍ର ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ମାଲଦ୍ୱୀପକୁ ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଭାରତର ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଚାଇନା ସମର୍ଥନ କରୁଥିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ହୋଇଚାଲିଛି। ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଭାରତର ଏହି ଆର୍ଥିକ ସହାୟତା ପରେ ମାଲଦ୍ୱୀପ ସରକାର ପଡ଼ୋଶୀ ଦେଶକୁ ଧନ୍ୟବାଦ ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୈଦେଶିକ ମନ୍ତ୍ରୀ ମୁସା ଜାମିର ଏହା ସହିତ ଜଡ଼ିତ ଏକ ପୋଷ୍ଟରେ ଲେଖିଛନ୍ତି, 5 କୋଟି ଆମେରିକୀୟ ଡଲାରର ସରକାରୀ ବଣ୍ଡ ସହିତ ମାଲଦ୍ୱୀପକୁ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ସହାୟତା ଯୋଗାଇ ଦେଇଥିବାରୁ ମୁଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏହା ସଦ୍ଭାବନାର ଏକ ପ୍ରକୃତ ସଂକେତ, ଯାହା ମାଲଦ୍ୱୀପ ଏବଂ ଭାରତ ମଧ୍ୟରେ ଦୀର୍ଘ ଦିନର ବନ୍ଧୁତାର ପ୍ରକୃତ ପରିଚୟ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।